ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନଙ୍କର PM କିଷାନ ଯୋଜନା ଆପ୍ଲାଏ କରିଥିଲେ ସେମାନଙ୍କର ଏବେ ତ ପଇସା ଆସୁଛି। ଆଉ ଆଜି ଆସିବ 18ତମ ଇନଷ୍ଟଲମେଣ୍ଟର PM କିଷାନ ଯୋଜନାର ଟଙ୍କା, ଯେଉଁମାନଙ୍କୁ ସମସ୍ତଙ୍କୁ ଏବେ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନଙ୍କର 2000 ଟଙ୍କା ଲେଖାଏଁ ଆସୁନାହିଁ, ଆଗରୁ ଆପ୍ଲାଏ କରିଥିଲେ ଆସୁଥିଲା, ବନ୍ଦ ହେଇଯାଇଛି, ଆସୁନାହିଁ, ସେମାନେ କଣ କରିବେ? ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ସେମାନେ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଦେଖିବା ଯେଉଁମାନଙ୍କର ଆସୁନାହିଁ, ଆଗରୁ ଟଙ୍କା ଆସୁଥିଲା ପୁଣି ବନ୍ଦ ହେଇଯାଇଛି, ପରେ ଆସୁନାହିଁ। ଦେଖନ୍ତୁ, ଆପଣଙ୍କୁ ମଝିରେ କୁହାଯାଇଥିଲା ଯେଉଁମାନେ eKYC କରିବାକୁ ପଡ଼ିବ। eKYC ମଧ୍ୟ ଆପଣମାନଙ୍କୁ ଯେଉଁମାନେ କରିନାହାନ୍ତି ସେମାନେ eKYC କରିବା ପାଇଁ ବାଧ୍ୟ। ଓକେ, ଆପଣମାନେ eKYC ପ୍ରଥମେ କରିବେ। ଯେଉଁମାନଙ୍କର eKYC କଲା ପରେ ମଧ୍ୟ ଟଙ୍କା ଆସୁନାହିଁ ସେମାନେ କଣ କରିବେ? ଦେଖନ୍ତୁ, ସେମାନଙ୍କର ଗୋଟେ ରହୁଛି ବ୍ୟାଙ୍କ ସିଡ଼ିଂ ଗୋଟେ ରହୁଛି, ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ କରିବାକୁ ପଡ଼ିବ। ବ୍ୟାଙ୍କ ସିଡ଼ିଂ କ'ଣ? ଦେଖନ୍ତୁ, ଗୋଟେ ହେଉଛି ଯେଉଁଟାକି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଥିବ ଆଉ ସେହି ଆଧାର କାର୍ଡ଼ଟା ଆପଣମାନଙ୍କର ବ୍ୟାଙ୍କରେ ଲିଙ୍କ ଥିବ। ଯଦି ଏସବୁ ଜିନିଷ ଆପଣଙ୍କର ଥିବ ତାହେଲେ ଆପଣଙ୍କର ପଇସା ଆସିବ, ଟଙ୍କା ଆସିବ। ଯଦି ଆପଣଙ୍କର ଟଙ୍କା ଆସୁନାହିଁ, ଆଗରୁ ଆସୁଥିଲା ବନ୍ଦ ହେଇଯାଇଛି, ଏବେ ଆସୁନାହିଁ, ତ ଆପଣ ଯେବେ ବି ଆପଣମାନେ କରିବେ ବ୍ୟାଙ୍କ ସିଡ଼ିଂ ଆଉ eKYC, ଏ ଦୁଇଟା ଯାକ ଆପଣଙ୍କର ନିହାତି କରିବା ଦରକାର। ଆପଣମାନେ କ'ଣ କରୁଛନ୍ତି, eKYC କରିକି ରହିଯାଉଛନ୍ତି। ତ ବହୁତ ଲୋକ ଜାଣିନାହାନ୍ତି ବ୍ୟାଙ୍କ ସିଡ଼ିଂ କ'ଣ। ବ୍ୟାଙ୍କ ସିଡ଼ିଂଟା ହେଉଛି ଆପଣମାନଙ୍କର Aadhaar, mobile number plus bank connect ହେଇକି ଥିବ। ଗୋଟିଏ ମୋବାଇଲ ନମ୍ବର ଯେଉଁ ଆଧାର କାର୍ଡ଼ ଦେଇଥିବେ ସେଇ ଆଧାର କାର୍ଡ଼ ଆପଣଙ୍କର ମୋବାଇଲ ନମ୍ବରଟା ହିଁ ଦେବେ, ଆଉ ସେଇ ମୋବାଇଲ ନମ୍ବରଟା ବ୍ୟାଙ୍କରେ ଦେବେ, ପ୍ଲସ୍ ଆଧାର କାର୍ଡ଼ ମଧ୍ୟ ଆପଣଙ୍କର ବ୍ୟାଙ୍କରେ ଲିଙ୍କ କରିବାକୁ ପଡ଼ିବ। ଆପଣମାନେ ଏତିକି କଲେ ଏ ଆପଣଙ୍କର ଯେଉଁ ଟଙ୍କା ବାକି ଅଛି ଆପଣମାନଙ୍କର ଆଗରୁ, ମନେକର ଆପଣମାନଙ୍କର କି 4 ମାସର କି 6 ମାସର, ଯେଉଁଟାକି ପଛ 2 ବର୍ଷର ବି କିଛି ଲୋକ ପାଇନଥିବେ, କଟିଯାଇଛି ବୋଲି ଭାବିକି ବସିଥିବେ ଯେ ନାଇଁ ଆମର କଟିଯାଇଛି, ଆମର ଆଉ ପଇସା ଆସିବନି, ସେମିତି କିଛି ନାହିଁ। ଆପଣମାନଙ୍କର ଏଇଟା ଚେକ୍ କରିବାକୁ ପଡ଼ିବ। ଆଉ ଆପଣମାନେ ଯେବେ ଏଇଟାକୁ କମ୍ପ୍ଲିଟ୍ କରିଦେବେ ତେବେଠାରୁ ଆପଣମାନଙ୍କର ପୁଣି ଯେତିକ ରିମେନିଂ ଟଙ୍କା ଅଛି ପ୍ରିଭିୟସ୍, ଯେଉଁମାନେ 2 ବର୍ଷର ପାଇନାହାନ୍ତି କି ବର୍ଷକର ପାଇନାହାନ୍ତି କି 6 ମାସର ପାଇନାହାନ୍ତି, ଆପଣଙ୍କର ସବୁ ପଛ ଟଙ୍କା ଗୁଡ଼ା ସବୁ ମିଶିକି ହିଁ ଆସିବ। ଓକେ, ଆପଣମାନେ ଯେଉଁମାନେ ଏବେ ବି ଅପେକ୍ଷା କରିଛନ୍ତି, ଏମାନେ କରିନାହାନ୍ତି ବ୍ୟାଙ୍କ ସିଡ଼ିଂ, ଆପଣମାନେ କରିଦିଅନ୍ତୁ। ଓକେ, ଆଉ ଆଜି ଆସିବାକୁ ଯାଉଛି PM କିଷାନ ଯୋଜନାର 18ତମ ଇନଷ୍ଟଲମେଣ୍ଟ। ଆଉ ଯେଉଁମାନଙ୍କର ଟଙ୍କା ଆସୁଛି ତ ସେମାନଙ୍କୁ କଂଗ୍ରାଚୁଲେସନ୍, ସେମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁମାନଙ୍କର ଆସୁନାହିଁ ସେମାନଙ୍କୁ ମୁଁ କହିଦେଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଓକେ, ଆପଣମାନେ ଯଦି ଜାଣିପାରୁନାହାନ୍ତି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ କେମିତି ହେବ ମୁଁ ଆପଣମାନଙ୍କୁ ପ୍ରୋସେସ୍ ପୁରା କହିଦେବି। ଓକେ, ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ରିଲେଟିଭ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଓକେ, ରହିଲି, ନମସ୍କାର।